Hello friends, welcome to learning platform. ତ ଆଜି ଆମେ କ୍ଲାସ୍ 10ର ଲାଇଫ୍ ସାଇନ୍ସର ଲାଷ୍ଟ ଭିଡ଼ିଓ କରିବା, ଯେଉଁଟାକି ଫାର୍ଷ୍ଟ ଚାପ୍ଟରର ଆଜି ଏଣ୍ଡିଂ ହେଇଯିବ। ଠିକ୍ ଅଛି। ତ ଫାର୍ଷ୍ଟ ଚାପ୍ଟରର ଆମେ ସବୁ ପଢ଼ି ଦେଇଥିଲେ, ସବୁ ଆଲୋକ ଶୋଷଣ ପଢ଼ି ଦେଇଥିଲେ, ଆଉ ଆମେ ପଢ଼ି ଦେଇଥିଲେ ସ୍ୱଭୋଜୀ ପୋଷଣ, ପରଭୋଜୀ ପୋଷଣ ସବୁ ପଢ଼ି ଦେଇଥିଲେ। ଆଜି ଆମେ ପଢ଼ିବା କ'ଣ ନା, ଆଜି ଆମେ ପଢ଼ିବା କିପରି ଆମର ଖାଦ୍ୟଟା ହଜମ ହେଉଛି। ଠିକ୍ ଅଛି। ତ ମୁଁ ଗୋଟେ ସିମ୍ପଲ୍ କଥା କହୁଛି, ଆମ ବଡି ଭିତରେ ଗୋଟେ ବହୁତ ଲମ୍ବା ପାଇପ୍ ଅଛି, ହେଲା। ପାଖାପାଖି ତା ଲେନ୍ଥ ହେଉଛି 6ରୁ 9 ମିଟର। କେତେ ନା 6ରୁ 9 ମିଟର। ଗୋଟେ ଏକ୍ଜାମ୍ପଲ୍ ଭାବିନିଅ, ଗୋଟେ ବହୁତ ଲମ୍ବା ପାଇପ୍ଟେ ଏଇରକମ ଗଲା। ପାଇପ୍ଟା ଗୋଟେ ମୋଟା ହେଇଯାଇଥିବ, ପୁଣି ହେଇଯାଇଥିବ, ସରୁ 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 ହେଇଥିବ, ହେଲା। ବହୁତ ଖରାପ ହେଇଗଲା। ଏମିତି ସରୁ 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 ହେଇଥିବ, ହେଲା। ବହୁତ ଲମ୍ବା ପାଇପ୍ଟେ ମନେକର ଗଲା, ହେଲା। ବହୁତ ଲମ୍ବା ପାଇପ୍ଟେ ବୁଲଉଛି। ଦେଖ କ'ଣ ହେଇଥିବ ନା, ଆମ ଖାଦ୍ୟଟା ସେ ବୁଲି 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 ସେ ପାଇପ୍ ଭିତରେ ବୁଲିବ, ପୁରା ଲମ୍ବା ପାଇପ୍ ଭିତରେ ବୁଲି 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 ଲାଷ୍ଟ ଯେତେବେଳେ ଆସି ପହଞ୍ଚିବନି କି, ଲାଷ୍ଟ କ'ଣ ହବ କହିଲ? ୟା ମାନେ ଆମେ ଯେଉଁ ଖାଦ୍ୟଟା ଖାଇଥିବା, ଆମେ ଭାବିନିଅ ଖାଇଛନ୍ତି କେତେ, ଆମେ 200 ଗ୍ରାମ ଖାଇଛନ୍ତି, ହେଲା। 200 ଗ୍ରାମ ଖାଦ୍ୟ ଆମେ ଖାଇଛନ୍ତି। 200 ଗ୍ରାମରୁ ଭାବିନିଅ 150 ଗ୍ରାମ ୱେଷ୍ଟ। କ'ଣ କହିଲ? 150 ଗ୍ରାମ ହେଉଛି ୱେଷ୍ଟ। ଆଉ ଯେଉଁ 50 ଗ୍ରାମ, ସେଇଟା ହେଉଛି ଆମ ବଡି ପାଇଁ ଦରକାର। ତମେ ଭାବନି ଯେ ତୁମେ ଯାହା ସବୁ ଖାଉଛ ସବୁଗୁଡ଼ା ତୁମ ବଡି ପାଇଁ ଦରକାର ନା, ସେମିତି ନୁହେଁ। ବହୁତ ସାରା ଜିନିଷ ୱେଷ୍ଟ ପଳାଉଛି, କିଛି କିଛି ଜିନିଷ ରହୁଛି ଯେଉଁଟା ତୁମ ବଡି ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଏଇ ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମ୍ ମଣିଷର, ସେଇଟା କ'ଣ କରୁଛି ନା, ତମର ଖାଦ୍ୟଟାକୁ ସେ କ'ଣ କରୁଛି, ତମେ ଯାହା ବି ଖାଉଛ, ଖରାପ ଜିନିଷକୁ ଅଲଗା କରିଦେଉଛି, ଭଲ ଜିନିଷକୁ ଅଲଗା କରିଦେଉଛି। ଭଲ ଜିନିଷ ତୁମ ବଡି ନେଇଗଲା, ଖରାପ ଜିନିଷକୁ ବାହାର କରିଦେଲା। ଆମେ ଆଜି ଡିଟେଲ୍ସ ପଢ଼ିବା, ହେଲା। ମୁଁ ଲିଭେଇ ଦେଉଛି, ଦେଖ କ'ଣ ହେଉଛି। ତ ଘଟଣା ହେଉଛି କିଛି ନାହିଁ। ଦେଖ, ଆମ ଖାଦ୍ୟ ହଜମଟା ଷ୍ଟାର୍ଟ ହେବ ପାଟିରେ। ପାଟିରେ ଏମିତି କ'ଣ ଅଛି ନା, ଫାର୍ଷ୍ଟ ଜିନିଷ ଦାନ୍ତ ଅଛି। ଦାନ୍ତ ବିଷୟରେ ଟିକେ ଡିଟେଲ୍ସ ଆଲୋଚନା କରିଦେବା। ଦାନ୍ତ ଆମର ଟୋଟାଲ ଦାନ୍ତ ଦୁଇଥର ଦାନ୍ତ ଉଠେ। ଗୋଟେ ହେଉଛି ଆମର କ୍ଷୀରଖିଆ ଦାନ୍ତ, ଯେଉଁଟା ଦୁଧ ଦାନ୍ତ କୁହନ୍ତି, ଆଉ ଗୋଟେ ଅଛି ଆମର ସ୍ଥାୟୀ ଦାନ୍ତ। ସ୍ଥାୟୀଟା ହେଲା ପରମାନେଣ୍ଟ। ଫାର୍ଷ୍ଟ ଯେଉଁ ଦାନ୍ତଟା ଉଠିବ, ସିଏ ଉଠିଲା, ସେ ଭାଙ୍ଗିଯିବ, ପୁଣି ନୂଆ ଦାନ୍ତ ଆସିବ। ବର୍ତ୍ତମାନ ମୋ ପାଖରେ ମୋ ଦାନ୍ତ ଯେଉଁଟା ଦେଖୁଛ, ଏଗୁଡ଼ା ହେଉଛି ସ୍ଥାୟୀ ଦାନ୍ତ, ଯେଉଁଟାକି ପରମାନେଣ୍ଟ। ଏ ଭାଙ୍ଗିଲା ପରେ ଆଉ ଉଠିବନି, ପାକ ହେଇଯିବ ପାଟି। ଆଚ୍ଛା, ତ ଦାନ୍ତ ଟୋଟାଲ କେତେଟା ଅଛି? 32ଟା ଅଛି। 32ରେ ଦାନ୍ତ ଆମର ଚାରି ପ୍ରକାର ଅଛି। କେତେ ପ୍ରକାର ଅଛି ନା, ଚାରି ପ୍ରକାର ଅଛି। ଦେଖ କ'ଣ କ'ଣ ଚାରି। ଫାଷ୍ଟ ଯେଉଁ ଆଗ ଦାନ୍ତ ଦେଖୁନ କି, ଏଇଟା ଆଗ ଦାନ୍ତ, ଏଇଟା କୁହନ୍ତି କ'ଣ? ଦେଖ, ମୁଁ କାଟି ଦେଉଛି। ଆଗ ଦାନ୍ତ ଏଇଟା ଚାରିଟା, ଏକୁ କୁହନ୍ତି କ'ଣ? ଏକୁ କୁହନ୍ତି କର୍ତ୍ତନ, କର୍ତ୍ତନ ଦାନ୍ତ, ମାନେ ଇଂଲିଶରେ କହିବା କଟିଂ। ସେ କଟିଂ କରିବ, ହେଲା। CUTTING, cutting teeth. Cutting teeth କେତେଟା ଅଛି? ଚାରିଟା ଅଛି ବା କେତେଟା ଅଛି? ମୁଁ ଗୋଟେ ମାଢ଼ି କଥା କହୁଛି, ହେଲା। ଗୋଟେ ମାଢ଼ି, ତଳ ମାଢ଼ି କଥା ମୁଁ କହୁଛି। ତ ତଳ ମାଢ଼ିରେ ଚାରିଟା ହେଲେ ଉପର ମାଢ଼ିରେ ବି ଚାରିଟା କଟିଂ ଟିଥ୍ ଗଲା। ତାପରେ ଆସିଲା ଶ୍ୱାନ ଦାନ୍ତ, ଟିକେ ମୁନିଆ ଟିଥ୍, ହେଲା। ତୁମେ ଚାରିଟା ଦାନ୍ତ ପରେ ଦେଖିପାରୁଥିବ, ଏଇଠି ଗୋଟେ ମୁନିଆ ଟିଥ୍ ଥିବ, ଏପଟେ ଗୋଟେ ମୁନିଆ ଟିଥ୍ ଥିବ। ଏଇଟା କ'ଣ କୁହନ୍ତି ନା ଶ୍ୱାନ ଦାନ୍ତ କୁହନ୍ତି। ଶ୍ୱାନ ଦାନ୍ତ, ଶ୍ୱାନକୁ ଓଡ଼ିଆରେ କୁହନ୍ତି କୁକୁର, କୁକୁର ଦାନ୍ତ। କୁକୁରରେ ବି ସେମିତିଆ ଥାଏ, ପୁରା ମୁନିଆ ମୁନିଆ ଦାନ୍ତ। ଇଂଲିଶରେ କୁହନ୍ତି କ'ଣ ନା କାନାଇନ୍, କାନାଇନ୍ ଟିଥ୍। ଏଇଟା କେତେଟା ଅଛି? ଏପଟରେ ଗୋଟେ, ଏପଟେ ଗୋଟେ, ଦୁଇଟା ଅଛି। ଗଲା। ତାପରେ ଏପଟରେ ପୁଣି ଦୁଇଟା, ଏପଟରେ ପୁଣି ଦୁଇଟା। ଏଇଟା କୁହନ୍ତି କ'ଣ? ଚର୍ବଣ। ଚର୍ବଣ କେତେଟା ଅଛି? ଚର୍ବଣ ଅଛି ଚାରିଟା, ଏପଟରେ ଦୁଇଟା, ସେପଟରେ ଦୁଇଟା। ତାପରେ ପେଷଣ କେତେଟା ଅଛି? ଏକ, ଦୁଇ, ତିନି, ଏକ, ଦୁଇ, ତିନି। କେତେଟା ପେଷଣ ହେଲା? ଛଅଟା। ଏପଟେ ତିନିଟା, ସେପଟରେ ତିନିଟା। ତାହେଲେ ଲାଷ୍ଟ ଏଇ ଯେଉଁ ତିନିଟା ରହିଲା, ଏମାନଙ୍କୁ କ'ଣ କହିବାରେ? ଏଙ୍କ ନାଁ ହେଉଛି ପେଷଣ। ପେଷଣ ହେଉଛି ଛଅଟା। ଜାଣିହେଲା? ଫାର୍ଷ୍ଟ ହେଲା କର୍ତ୍ତନ ଚାରିଟା, ଶ୍ୱାନ ଦୁଇଟା, ଚର୍ବଣ ଚାରିଟା, ପେଷଣ ଛଅଟା। ଟୋଟାଲ 6 4 10, 10 4 14, 2 16। ତଳ ମାଢ଼ିରେ 16, ଉପର ମାଢ଼ିରେ 16, 16 16 32ଟା। ଆଗେ ଦାନ୍ତ କ'ଣ କରିବେ? ଖାଦ୍ୟକୁ welcome କେମିତି କରିବେ? ପୁରା ଚୋପେଇ ଚୋପେଇକି ତାକୁ ଛେଚରା କରିଦେବେ। କିନ୍ତୁ ପ୍ରାୟ ଆମେ କ'ଣ କରନ୍ତି? ଆମେ ବେଶ ସମୟ ଚୋବାନ୍ତିନି ଖାଦ୍ୟଟାକୁ, ହେଲା। କାଳେ ଆମର ଖାଦ୍ୟଟା କୁଆଡ଼େ କିଏ ନେଇଯିବ, ସେଥିପାଇଁ ଆମେ ମାନେ ତତର ତତରିକି ଗିଳି ପକାନ୍ତି, ହେଲା। ଟିକେ ଦାବିଦେବା, ଦାନ୍ତରେ ଗିଳିଦେବା। କିନ୍ତୁ ଆକ୍ଚୁଆଲି ସେଇଟା ଠିକ୍ ନାହିଁ। କାହିଁକିନା କୁହାଯାଏ ଆମ ପାଟିରେ ବହୁତ ମାନେ 40ରୁ 40% ପାଖାପାଖି ପାଟିରେ ହିଁ ଡାଇଜେସନ୍ ହେବା ଦରକାର। ତାହେଲେ କ'ଣ ଫାଇଦା?
ହେଲେ ଏଇଆ ଫାଇଦା ଯେ ତୁମର ପେଟକୁ ଯେତେବେଳେ ଖାଦ୍ୟଟା ଯିବ, ତାକୁ ଆଉ ବେଶୀ ମେହନତ କରତେ ପଡ଼ିବନି। କିନ୍ତୁ ତୁମେ ପାଟିରେ ଦାନ୍ତରେ ଯେତିକି ମେହନତ କରିଦେଇଛ, ତ ପେଟ ପାଇଁ ଟିକେ ହାଲୁକା ହେଇଗଲା। କିନ୍ତୁ ଆମେ କ'ଣ କରୁଛନ୍ତି? ଆମେ ଡାଇରେକ୍ଟ ଗିଳି ଦେଉଛନ୍ତି, ସବୁ କାମ ପେଟରେ ରହୁଛି, ଆମ ପାଟିରେ ବେଶୀ କାମ ଆଉ ରହୁନି। ହଉ, ଏଇଟା ମୁଁ ଲିଭେଇ ଦେଉଛି ଏବେ। ଦାନ୍ତ ବିଷୟରେ ଏଇଟା ଥିଲା। ପାଟିରେ ଦାନ୍ତ ହଜମ କରେ, ଆଉ ଜଣେ କିଏ କରେ କହିପାରିବ? କହିବି ହେଲା, ମୁଁ ଖାଲି ଦାନ୍ତ କଥାଟା କହୁଥିଲି, ଆଉ ସବୁ ମୁଁ ଲିଭେଇ ଦେଉଛି ଏଠି। ପାଟିରେ ଗୋଟେ ଲାଳ ଅଛି ନା, ତମେ ଖାଇବା ଦୋକାନରେ ଠିଆ ହବ, ତମ ପାଟିରୁ ଲାଳ ପଡ଼ିବ, ସେଇଟା କୁହନ୍ତି ଟାଇଲିନ୍ ଲାଳ ହେଲା। ତୁମର ଟୋଟାଲ 3 ଯୋଡ଼ା ଲାଳ ଗ୍ରନ୍ଥି ଅଛି। ଦେଖିବ ଏଇ ସାଇଡ଼୍ରେ ଯେଉଁ କର୍ଣ୍ଣମୂଳି ନୁହେଁ, ସେଇ ସାଇଡ଼୍ ଗୋଟେ ଲାଳ ଝରିକି ଆସେ, ଜିଭ ତଳେ, ଆଉ ଯେଉଁ ଦାନ୍ତ ଉପର, ଦାନ୍ତ ଉପରେ ଟିକେ ଉପରଟା ହେଲା, ତାଳୁ ଯେଉଁଟା କୁହନ୍ତି। ଏମିତି 3 ଯୋଡ଼ା ତୁମ ଲାଳ ଗ୍ରନ୍ଥି ଅଛି। ଦେଖିବା ଆମେ ପଢ଼ିବା ତାକୁ ହେଲା। ଆଗେ ମୁଁ ଦେଖ, ଗୋଟେ ହ୍ୟୁମାନ୍ ବଡି ମୁଁ କାଟିକି ଦେଖାଉଛି। ଏଇଟା ହେଉଛି ତା ମୁଣ୍ଡ ହେଲା, ଏଇଟା ହେଉଛି ତା ଆଖିଟା। ତ ଗୋଟେ ପାଇପ୍ ଆମର ନାକରୁ ଆସେ, ଏଇ ବାଟେ ଗୋଟେ ପାଇପ୍ ଆସେ। ତାପରେ ପାଟିରୁ ବି ଗୋଟେ ପାଇପ୍ ଏମିତି ଖୋଲିଥାଏ ମୁହଁ, ଇଏ ଯାଇକି ଏଠି ମିଶି ଯାଇଥାଏ ପୁଣି। ଗୋଟେ ହେଇଗଲା ହେଲା। ଏବାଟେ ଆମେ ପ୍ରଶ୍ୱାସ ନେଲେ, ପବନ ନେଲେ ଏବାଟେ, ଆଉ ଏବାଟେ ଆମେ ଖାଇଲେ, ଦୁଇଟା ପାଇପ୍ ଆସିକି ଏଠି ମିଶିଗଲା। ପାଟିରେ ଏଠି ଦାନ୍ତ ଅଛି, ଏଠି ଚୋବେଇଲ, ଚୋବେଇଲା ପରେ ଦୁଇଟା ପାଇପ୍ ମିଶିଗଲା। ଆକ୍ଚୁଆଲି ମିଶିବନି, ଦେଖ ପୁଣି ଏଠି ଅଲଗା ହେଇଯିବ, ପୁଣି ଏଠି ଅଲଗା ହେଇଯିବ ହେଲା, ଅଲଗା ହେଇଗଲା କି? ଏଇଟା ମୁଁ କାଟିବିନି ପୁରା। ଗୋଟେ ପଟେ ପବନ ଯିବ, ଏପଟେ ପବନ ଯିବ, ଏପଟେ କ'ଣ ଯିବ? ପବନ ଯିବ। ଏଟା କୁହନ୍ତି ଗ୍ଲଟିସ୍, ଗ୍ଲଟିସ୍। ଏପଟେ ପବନ ଯିବ ହେଲା, ଏପଟେ ଖାଦ୍ୟ ଯିବ, ଏଟା କୁହନ୍ତି ଗଲେଟ୍। ସାରେ ଖାଦ୍ୟ କ'ଣ ବାଟ ଦେଖିଛି ନା କ'ଣ? ଖାଦ୍ୟ ଯେତେବେଳେ ଏଇ ବାଟେ ଆସିଲା, ସେ କ'ଣ ଜାଣିଛି ନା ମୁଁ ଏ ବାଟେ ଯିବି କି ଏ ବାଟେ ଯିବି? ସେ ତ କିଛି ଜାଣିନି, ଏଟା ହୁଣ୍ଡା ବୋକା ଛୁଆଟା, ତ ଜାଣିବ କେମିତି ମୁଁ କୁଆଡ଼େ ଯିବି? ଆକ୍ଚୁଆଲି ଖାଦ୍ୟ କିଛି ଜାଣେନି। ଏଇଠି ଗୋଟେ ଅଛି, କ'ଣ କହିଲ, ଏଇ ଯେଉଁ ସାଇଡ଼୍ରେ ଗୋଟେ ଅଛି, ଏଇଟା କୁହନ୍ତି ଏପିଗ୍ଲଟିସ୍। କ'ଣ ତା କୁହନ୍ତି? ତା ନାଁଟା ହେଉଛି ଏପିଗ୍ଲଟିସ୍, ଭେରି ଇମ୍ପୋର୍ଟାଣ୍ଟ। ଏଟା କୁହନ୍ତି ଅଧିଜିହ୍ୱା ହେଲା, ଅଧିଜିହ୍ୱା। କ'ଣ ତାର କାମ? ଜିହ୍ୱା, ଠିକ ଅଛି, ଜିହ୍ୱା। ହଁ, ତ ଏଇ ଯେଉଁ ଏପିଗ୍ଲଟିସ୍, ତା କାମ କ'ଣ ନା ଯେତେବେଳେ ତୁମେ ଖାଦ୍ୟଟା ଖାଇବନି, ଏଇ ଗୋଟେ ଖାଦ୍ୟଟା ଆସିଲା, ଏଟା ଖାଦ୍ୟ ଆସିଲା, ଏଇଟା ମୁଁ କାଟୁଛି, ଏଇଟା ଖାଦ୍ୟଟା। ଖାଦ୍ୟ ଯେତେବେଳେ ଆସିଲା, ବହୁତ ବଡ଼ ଗୁଣ୍ଡାଟେ ତୁମେ ଖାଇଛ, ମେଞ୍ଚେ ଖଣ୍ଡେ ଖାଦ୍ୟ ଆସୁଛି, ଆସିବ ଯେତେବେଳେ ଏଇ ବାଟେ ଆସିବ, ଏଇଟାକୁ ଠେଲିଦେବ ହେଲା। କ'ଣ କରିବ ଏଟାକୁ? ଏଇଟା ଗୋଟେ ଡୋର୍ ଭଳିଆ ଦେଖାଉନି, ଏଇଟା ଠେଲିଦେବ, ଠେଲିଦେଲେ ଏଇଟା ବାଟଟା ପୁରା ବନ୍ଦ ହେଇଯିବ ନା। ମାନେ ଖାଦ୍ୟଟା ଯେମିତି ପବନ ପାଇପ୍ ଭିତରକୁ ନ ପଶେ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଖାଦ୍ୟଟା ଚାପିଦେବ, ଏଇ ପାଇପ୍ଟା ବନ୍ଦ ହେଇଯିବ, ଖାଦ୍ୟଟା ଆରାମସେ ଏଇ ବାଟ ଦେଇକି ପଳେଇ ଆସିବ, ଏଇ ବାଟ ଦେଇକି, ଏଇ ବାଟ ଦେଇକି, ଏଇ ବାଟ ଦେଇକି, ଏଇ ବାଟ ଦେଇକି, ଏଇ ବାଟ ଦେଇକି ପଳେଇ ଆସିବ। ବୁଝିପାରିଲ? ତମେ ଯଦି ନ ବୁଝିପାରୁଛ, ଗୋଟେ କାମ କର, ୟୁଟ୍ୟୁବରେ ଗୋଟେ ସର୍ଚ୍ଚ କରିବ ହେଲା, ମାରିବ human digestive system in 3D animation, 3D animation। ଏଇଟା ତୁମେ ସର୍ଚ୍ଚ କରିବ, ଗୋଟେ ଭିଡ଼ିଓ ଆସିବ। ସେ ଭିଡ଼ିଓଟାକୁ ଓପନ୍ କରିବ, ତୁମେ ଦେଖିବ, ବଡି ଭିତରେ ଗୋଟେ ଖାଇବା ଗୋଟେ ଗୁଣ୍ଡା ସେ ଗିଳୁଥିବ, ସେ କେମିତି ଯାଉଥିବ ସେ ଖାଦ୍ୟଟା ଦେଖିବ। ଗଲାବେଳେ ସେ ଯେଉଁ ଆମର ଅଛି ଏପିଗ୍ଲଟିସ୍ଟା, ସେଇଟା ବନ୍ଦ ହେଇଯିବ। ବନ୍ଦ ହେଇଗଲେ ଆମର ପବନ ପାଇପ୍ଟା ଯେଉଁଟା ଗ୍ଲଟିସ୍ଟା, ଏୟାର ପାଇପ୍, ସେ ପାଇପ୍ଟା କ୍ଲୋଜ୍ ହେଇଯିବ ତା ବାଟଟା। ଏ ବାଟେ ଆରାମସେ ଖାଦ୍ୟ ଭିତରୁ ଭିତରୁ ଗଲେଟରେ ପଶିବ, ପଶିକି ଯିବ କେଉଁଠି? ପେଟକୁ ଯିବ, ଆଉ କୁଆଡ଼େ ଯିବ? ବୁଝିଲେ? ତ ଏଇଟା ମୁଁ ଲିଭଉଛି, ଦେଖ। ଖାଦ୍ୟ ବର୍ତ୍ତମାନ କେଉଁଠି ଅଛି ରେ? ଏଇ ଖାଦ୍ୟ ଗୁଣ୍ଡଟା ବର୍ତ୍ତମାନ ଏଇ ବାଟେ ଦେଇ ଯାଉଛି ହେଲା, ଏଇ ବାଟେ ଦେଇ ଯାଉଛି ଖାଦ୍ୟ। ଖାଦ୍ୟ ଆସିଲା, ଖାଦ୍ୟ କେଉଁଠିକି ଯିବ? ପେଟକୁ ଯିବ। ଏଇଟା ବର୍ତ୍ତମାନ ପେଟଟା କାଟି ଦେଉଛି। ଏଇଟା କ'ଣଟା? ଏଇଟା ହେଉଛି ଆମ ପାକସ୍ଥଳୀ ହେଲା। ଉପରଟା କୁହନ୍ତି କାର୍ଡ଼ିଆକ୍ ଷ୍ଟୋମାକ୍, କାର୍ଡ଼ିଆକ୍ ଷ୍ଟୋମାକ୍।
ତଳଟା କୁହନ୍ତି ପାଇଲୋରିକ୍ ଷ୍ଟୋମାକ୍, ପାଇଲୋରିକ୍। ଉପରଟା ହେଲା କାର୍ଡ଼ିଆକ୍ ଷ୍ଟୋମାକ୍, ତଳଟା ହେଉଛି ପାଇଲୋରିକ୍ ଷ୍ଟୋମାକ୍। ଦୁଇଟା ଷ୍ଟୋମାକ୍ ହେଇସାରିଲା ପରେ ତାପରେ ଖାଦ୍ୟ ଯେତେବେଳେ ତ ଦୁଇଟା ଷ୍ଟୋମାକ୍ ଦେଖିଲେ, ଗୋଟେ କାର୍ଡ଼ିଆକ୍ ଷ୍ଟୋମାକ୍, ଗୋଟେ ପାଇଲୋରିକ୍ ଷ୍ଟୋମାକ୍। ଏବେ ଦେଖିବା କ'ଣ ନା ଖାଦ୍ୟ ଯେତେବେଳେ ଆସିକି ଏଇଠି ପହଞ୍ଚିବ, କେଉଁଠି? ପାକସ୍ଥଳରେ ପହଞ୍ଚିଲା ଖାଦ୍ୟ। ପାକସ୍ଥଳରେ ପହଞ୍ଚିଲା ପରେ ସେଠି ଖାଦ୍ୟଟା ଟିକେ ହଜମ ହେବ, ହେଲା। ହଜମ ହେଇସାରିଲା ପରେ ଖାଦ୍ୟ ପୁଣି ଆଗକୁ ଯିବ। କେଉଁଠିକି ଯିବ ନା ଗ୍ରହଣୀକି ଯିବ, ହେଲା। କେଉଁଠିକି ଯିବ? ଗ୍ରହଣୀକି ଯିବ। ଏଇଟା ହେଉଛି ଗ୍ରହଣୀ। ଆକ୍ଚୁଆଲି ପାଇପ୍ଟା ଏଇଟା ଟିକେ ବେଶୀ ମୋଟା ହେଇକି ଆସିଥାଏ। ତାପରେ ପାକସ୍ଥଳୀ ପରେ ପୁଣି ପାଇପ୍ଟା ସରୁ ହେଇଯାଏ। ଏଇଟା ପୁରା ସରୁ ହେଇକି ଚାଲିଲା, ହେଲା। ଏଇଟା କ'ଣଟା? ପୁରା ସରୁ ହେଇକି ଚାଲିଲା, ପୁରା ଏକଦମ ସରୁ ହେଇକି ଚାଲିଲା, ଯେଉଁଟାକି ସରୁ ପାଇପ୍। ଆମେ ତାକୁ କୁହନ୍ତି କ୍ଷୁଦ୍ରାନ୍ତ୍ର। କ'ଣ କୁହନ୍ତି ରେ? ପୁରା ଏଇଠୁ ଏଇଠି ପର୍ଯ୍ୟନ୍ତ ଆମେ କୁହନ୍ତି କ'ଣ? କ୍ଷୁଦ୍ରାନ୍ତ୍ର, ମାନେ ସରୁ ପାଇପ୍, ବୁଝିଲା? ତାର ସବୁ ପାର୍ଟ କରାହେଇଛି କ'ଣ? ଏଇଟା କୁହାହେଉଛି ଗ୍ରହଣୀ, ଏଇ ମଝିଟା କୁହାହେଉଛି ଜେଜୁନମ୍, ଲାଷ୍ଟଟା କୁହାହେଉଛି କ'ଣ ନା ଇଲିୟମ୍। ଇଲିୟମ୍। ଆକ୍ଚୁଆଲି ତିନି ଜଣଙ୍କର ନାଁ କ'ଣ? କ୍ଷୁଦ୍ରାନ୍ତ୍ର। କ୍ଷୁଦ୍ରାନ୍ତ୍ର। ଟୋଟାଲ ଏଇଠୁ ଏଇଠି ପର୍ଯ୍ୟନ୍ତ କ୍ଷୁଦ୍ରାନ୍ତ୍ର। ତାର ଏଇ ଫାର୍ଷ୍ଟ ପାର୍ଟଟା ଗ୍ରହଣୀ, ମଝି ପାର୍ଟଟା ଜେଜୁନମ୍, ଲାଷ୍ଟ ପାର୍ଟଟା ହେଉଛି ଇଲିୟମ୍। ଟୋଟାଲ ହେଇଗଲା ଆମର କ୍ଷୁଦ୍ରାନ୍ତ୍ର। ତାପରେ କ୍ଷୁଦ୍ରାନ୍ତ୍ର ଯେତେବେଳେ ସରିଲା, ସେଠୁ ଷ୍ଟାର୍ଟ ହେଲା କ'ଣ? ବୃହଦନ୍ତ୍ର ଷ୍ଟାର୍ଟ ହେବ। ଏଇ ଯେଉଁଟା ଟିକେ କାଟୁଛି, ଟିକେ ମୋଟା ପାଇପ୍ ହେଲା, ଲାଇଟଲି ଟିକେ ମୋଟା। ଏମିତି ହେଇକି ଆସିଥିବ। ତାପରେ ଲାଷ୍ଟକୁ ମଳଦ୍ୱାର। ତାହେଲେ ଦେଖ, ଆମ ଖାଦ୍ୟକୁ କେତେ ବୁଲଉଛନ୍ତି, ହେଲା। କେତେ ସିଏ ବୁଲିଲା, ତା ଭାଗ୍ୟ ଦେଖ କେତେ ମୁଣ୍ଡ ଖରାପ ତା। ସିଏ ମାନେ ଭାବୁଥିଲା ଭିତରେ କିଛି ନାହିଁ। ସେ କହିଲା ଭିତରକୁ ଗଲା ମାନେ ଜେଲ୍ ବୋଧେ। କିନ୍ତୁ ଜେଲ୍ଟା ଜେଲ୍ ଭଳିଆ ନୁହେଁ, ଭିତରେ ପୁରା ବୁଲିବା ପାଇଁ ପ୍ରଶସ୍ତ ପଡ଼ିଆ, ମାନେ ପୁରା ନନ୍ଦନକାନନ। ଭିତରକୁ ଗଲା, ଏବାଟେ ଗଲା, ଦେଖିଲା ଦୁଇଟା ପାଇପ୍, ଗୋଟେ ପାଇପ୍ରେ ତା କ'ଣ ହେଲା। ପୁଣି ପେଟ ଭିତରେ ଦେଖିଲା ଟିକେ କ'ଣ ବଡ଼ ଜାଗା ଗୋଟେ ଆସିଗଲା, ପୁରା ବଢ଼ିଆ ମଜା ହେବ ଏଠି। ଆଉ ତାପରେ ଟିକେ ଆଗକୁ ଗଲା, ପୁଣି ସରୁ ପାଇପ୍ରେ ବୁଲିଲା ବୁଲିଲା ବୁଲିଲା, ବାଟ ସରୁନି, ଆଶ୍ଚର୍ଯ୍ୟ କଥା। ପୁଣି ଗଲା, ପୁଣି ଗୋଟେ ମୋଟା ପାଇପ୍, ପୁଣି ଗୋଟେ ମୋଟା ପାଇପ୍, ପୁଣି ଲାଷ୍ଟକୁ ଆସିକି ବାହାରେ ପଡ଼ିଲା। ମାନେ ତା ମନ ଏବେ ଶାନ୍ତି, ଯାହା ହଉ ମୁଁ ଯାଇଥିଲି ବାହାରୁ ଆସିଥିଲି, ପୁଣି ବାହାରେ ଆସିକି ପହଞ୍ଚିଗଲି। ହଉ, ଏଇଟା ହେଉଛି ଆମର ଟୋଟାଲ କ'ଣ ନା ଡାଇଜେଷ୍ଟିଭ୍ ସିଷ୍ଟମ୍, ପୁରା ମଣିଷର ପାକତନ୍ତ୍ରଟା ଟୋଟାଲ। ଯଦି ଟୋଟାଲ ଏତିକି ହେଲା, ଆମେ ବର୍ତ୍ତମାନ ଟିକେ ଦେଖିବା ଯେ ଖାଦ୍ୟଟା ଯେଉଁ ଆସିଲା କ'ଣ ଗୋଟେ ମିନିଟ୍ରେ ଆସିଲା ପଳେଇ ଆସିଲା କି ତାକୁ ବାଟରେ ଅଟକା ହେଇଛି? କାହିଁକି ଅଟକା ହେଇଛି ତାର ଚର୍ଚ୍ଚା କରାଯାଉଛି। ଗୋଟେ ବନ୍ଧୁବାନ୍ଧବ ଆସିଲେ, ଗୋଟେ ବରଯାତ୍ରୀ ଥର ଗାଡ଼ିଟା ଆସୁଛି, ଏଠୁ ଆଇଲା, ଟିକେ ଏଇଠି କ'ଣ କିଛି କରାଯିବ, ପୁଣି ଏଠି ଟିକେ ଥମ୍ସଅପ୍ ଦିଆହେଲା ତାକୁ, ଟିକେ ତା କାମ ବୁଝା ହେଲା, ପୁଣି ଆଗକୁ ଟିକେ ଗଲା, ଏଠି ବି ତାର ଟିକେ, ମାନେ ସବୁଆଡ଼େ ଟିକେ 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 ସେ ରହି ରହିକି ଯିବ। କେଉଁଠି କେତେ ସମୟ ରହୁଛି ଦେଖ। ଫାଷ୍ଟ ଆମେ ଦେଖିବା ନା ପାଟି କତିରୁ ଷ୍ଟାର୍ଟ ହେଲା, ମାଉଥ୍। ପାଟିରେ ଦାନ୍ତରେ ଆମେ ଚୋବେଇଲେ, ପ୍ଲସ୍ ଆମେ ଯେଉଁ ଖାଦ୍ୟ ଖାଇଥିବା ଶ୍ୱେତସାର ଖାଦ୍ୟ, ଶ୍ୱେତସାର, ତ ଶ୍ୱେତସାରଟା କ'ଣ ହେବ? ଶ୍ୱେତସାରଟା ମାଲ୍ଟୋଜ୍ ପରିଣତ ହେଇଯିବ। ମାଲ୍ଟୋଜ୍। କିଏ ମାଲ୍ଟୋଜ୍ ପରିଣତ କରିବ? ସେ ହେଉଛି ଟାୟାଲିନ୍। ଟାୟାଲିନ୍। ତମେ ଯେଉଁ ଶ୍ୱେତସାର ଖାଦ୍ୟ ଖାଇଲ, ତାକୁ ଟାୟାଲିନ୍ କ'ଣ କଲା ନା ମାଲ୍ଟୋଜ୍ କରିଦେଲା। କିନ୍ତୁ ଆମେ ଶ୍ୱେତସାର କ'ଣ ପାଇଁ ଖାଆନ୍ତି ତମେ ଜାଣିଛ? ଗ୍ଲୁକୋଜ୍ ପାଇବା ପାଇଁ, ହେଲା। ମୁଁ ଗୋଟେ କଥା ଏଠି ଲେଖୁଛି, ତମେ କିନ୍ତୁ ଗୋଟେ ଲିପେଇଦେବ। ଆମେ ଶ୍ୱେତସାର କ'ଣ ପାଇଁ ଖାଉଛନ୍ତି ଯଦି ତୁମକୁ ପଚାରିବ, ତମେ ତାକୁ କହିବ ଯେ ଆମେ ଗ୍ଲୁକୋଜ୍ ପାଇବା ପାଇଁ ଖାଉଛୁ। କ'ଣ ପାଇଁ? ଗ୍ଲୁକୋଜ୍। ତୁମେ ଯେ କହିବ ତୁମେ ପୁଷ୍ଟିସାର କ'ଣ ପାଇଁ ଖାଉଛ, ପୁଷ୍ଟି ସାର, ତମେ ତାକୁ କହିବ ମୁଁ ଏମିନୋ ଏସିଡ୍ ପାଇବା ପାଇଁ ଖାଉଛି, ଏମିନୋ ଏସିଡ୍। ସ୍ନେହ ସାର କ'ଣ ପାଇଁ ଖାଉଛୁ? ସ୍ନେହ ସାର କ'ଣ ପାଇଁ ଖାଉଛୁ ନା ମୁଁ ଏମିନୋ ଏସିଡ୍ ପାଇବା ପାଇଁ, ନା ସରି, ଫ୍ୟାଟି ଏସିଡ୍ ପାଇବା ପାଇଁ, ଫ୍ୟାଟି ଏସିଡ୍, ହେଲା। ଫ୍ୟାଟି ଏସିଡ୍ ଆଉ ଗୋଟେ କୁହନ୍ତି ଗ୍ଲିସରେଲ୍ ବି କୁହନ୍ତି, ହେଲା। ଗ୍ଲିସରେଲ୍ ତାକୁ ବି ପାଇବା ପାଇଁ ଖାଉଛି, ଗ୍ଲିସେରଲ୍, ଗ୍ଲିସେରଲ୍, ବୁଝିଲା? ଯେମିତି ଗୋଟେ ଏକ୍ଜାମ୍ପଲ୍ ତମେ କହିପାରିବ, ତମେ ଯାଉଛ, ଗୋଟେ ଲୋକଟେ ଯାଉଛି, କୁଆଡ଼େ ଗଲା? ଗୋଟେ ଲୋକ ଗଲା ଗୋଟେ କମ୍ପାନୀ, ହେଲା। କମ୍ପାନୀ କ'ଣ ପାଇଁ ଗଲା ନା ସିକ୍ୟୁରିଟି କରିବା ପାଇଁ ଗଲା, ସିକ୍ୟୁରିଟି ଗାର୍ଡ।
ସିକ୍ୟୁରିଟି ଗାର୍ଡ଼ କ'ଣ ହେଲା ନା, ସେ ଗୋଟେ ଡୋର୍ ପାଖରେ ଠିଆ ହେଲା। ସେଠି ଯିଏ ଆସିବ ସେ ଦେଖିଲା, ତାର ଚେକ୍ ଚାକ୍ କରି ଛାଡ଼ିଲା। ତାକୁ ଯଦି ପଚାରିବ, ଭାଇ, ତୁମେ ସିକ୍ୟୁରିଟି ଗାର୍ଡ଼ କ'ଣ ପାଇଁ ହେଇଛ? ସେ ସିମ୍ପଲ୍ କଥା କହିବ, ସେ କମ୍ପାନୀ ଭାସିଗଲେ ମୋର କିଛି ଯାଏ ଆସେ ନାହିଁ, ମୋର ଭାଇ ପଇସା ଦରକାର, ଆଉ ମୋର କିଛି ଦରକାର ନାହିଁ। ମୁଁ ପଇସା ପାଇଁ କୁଛ ବି କରେଗା। ପଇସା ପାଇଁ ମୁଁ ସିକ୍ୟୁରିଟି ଗାର୍ଡ଼ ଅଛି, ପଇସା ପାଇଁ ମୁଁ କାଲି ଗୋଟେ ବରା ଦୋକାନ କରିଦେବି, ପଇସା ପାଇଁ ମୁଁ କୁଛ ବି କରିବି। ତ ସେ ତାର ତମକୁ ଯଦି ପଚାରିବ, ଶ୍ଵେତସାର କ'ଣ ପାଇଁ ଖାଇଲ, what is the reason? ତ ରିଜନ୍ ହେଉଛି ଗ୍ଲୁକୋଜ୍ ପାଇବି। ପୁଷ୍ଟିସାର କ'ଣ ପାଇଁ ଖାଇଲ? ଏମିନୋ ଏସିଡ୍ ପାଇବି। ସ୍ନେହସାର କ'ଣ ପାଇଁ ଖାଇଲ? ଫ୍ୟାଟି ଏସିଡ୍, ଗ୍ଲିସରଲ୍ ପାଇବି। ଏଗୁଡ଼ା ପାଇଲେ କ'ଣ ହେବ? ଏଇଗୁଡ଼ା ହିଁ ମୋର ଦରକାର, ଏଇଗୁଡ଼ା ହିଁ ମୋର ଦରକାର। କାହିଁକିନା ଗ୍ଲୁକୋଜ୍ ଖାଇଲେ ମୋର ବଡ଼ିର ପାୱାର ହେବ, ମୁଁ କାମ କରିପାରିବି। ଏମିନୋ ଏସିଡ୍ ଖାଇଲେ କ'ଣ ହେବ? ମୋ ବଡି ଗ୍ରୋଥ୍ ହେବ, ମୋ ବଡି କୋଉଠି ଖଣ୍ଡିଆ ହେଇଥିଲା ଏଇଟା ରିପେୟାରିଂ ହେବ। ଆଉ ମୁଁ ଫ୍ୟାଟି ଏସିଡ୍, ଗ୍ଲିସରଲ୍ କ'ଣ ପାଇଁ କରିବି ନା, ସିଏ ମୋ ଚର୍ମକୁ ଚିକଣ ରଖିବ, ଆହୁରି ବି ଢେର ଢେର କାମ। ମୁଁ ତ ମୋଟାମୋଟି ଭାବରେ ଏତିକି କହିଦେଲି। ଏଇଟାକୁ ତମେ ଲେଖିଦିଅ, ମୁଁ ଏକୁ ଲିଭେଇଦେବି, ହେଲା। ଏବେ ଗୋଟେ କଥା ଯେ ଖାଦ୍ୟ ଯେତେବେଳେ ଆମେ ଖାଇଲେ ତ ପାଟିରେ ଶ୍ୱେତସାର ଖାଦ୍ୟଟା କ'ଣ ହେଲା ନା, ଟାୟାଲିନ୍ ଗୋଟେ ଲାଳ ଥିଲା, ସିଏ ତାକୁ ମାଲ୍ଟୋଜ କରିଦେଲା, ହେଲା। କିନ୍ତୁ ଶ୍ୱେତସାରରୁ ଆମେ ଗ୍ଲୁକୋଜ ପାଇବାର ଥିଲା, ଗ୍ଲୁକୋଜ ତ କରିପାରିଲାନି, ମାଲ୍ଟୋଜ କରିଦେଲା। ମାଲ୍ଟୋଜକୁ ପୁଣି ଛେଚିବା, ସେ ଗ୍ଲୁକୋଜ ହେଇଯିବ। ଆପଣ ମୋ କଥା ବୁଝିପାରୁନ? ମୋ କଥାଟା ଦେଖ। ଗୋଟେ ଲୋକଟେ, ତାକୁ ପୋଲିସ ତାକୁ ଧରିକି ଆଣିଲା। ଏଟା ଚୋରଟା। କ'ଣଟା ଏଟା? ଏଟା ଗୋଟେ ଏକ ନମ୍ବର ଚୋର। ପୋଲିସ ତାକୁ ଧରିକି ଆଣିଲା। ଇଏ ଟୋଟାଲ କ'ଣ କହୁଛି? କହୁଛି, ମୁଁ ଆଜ୍ଞା ମୁଁ କିଛି ଜାଣିନି। ପୋଲିସ କ'ଣ କରିବ? ଛେଚିଦେବ ତାକୁ। ବହେ ଛେଚିବ। ଛେଚିଦେଲା ପୋଲିସ ତାକୁ। ଛେଚିଦେଲା ପରେ କ'ଣ ହେବ? ଏମିତି ଟିକେ ମୁହଁ ଟିକେ ଲାଲ ହେଇଗଲା, ପେଟ ଟିକେ ଲାଲ ହେଇଗଲା, ଗୋଡ଼ ହାତ ଟିକେ ଖଣ୍ଡିଆ ଖଣ୍ଡିଆ ହେଇଗଲା। ତଥାପି କହୁଛି, ଆଜ୍ଞା ମୁଁ କିଛି ଜାଣିନି। କିଛି ନାହିଁ, ଆହୁରି ଛେଚା ଖାଇ କଷି ଛେଚିଲେ, କଷି ଛେଚିଲେ, ହାତ ଗୋଡ଼ ଭାଙ୍ଗିଦେଲେ। ମୁହଁଟା ପୁରା ଏଇରକମ ହେଇଗଲା, ଆଉ ଗୋଡ଼ ଗୁଡ଼ା ଏଇରକମ ହେଇଗଲା, ସରି, ହାତ ଗୁଡ଼ା ଆଉ ପୁରା ଏକଦମ ଖଣ୍ଡିଆ ଭୂତ ଭଳିଆ ଦେଖାଗଲା। ମାନେ ତାପରେ କହ, ଆଜ୍ଞା ମୁଁ ସବୁ ଜାଣିଛି। ତାମାନେ ସେ ସତ କଥାଟା କହିବ ବୋଲି ଆମେ ତାକୁ ଛେଚି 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 ଛେଚିକା ଏତିକି ବାଟ ନେଇକି ଆଇଲେ, ଠିକ୍ ନା ଭୁଲ? ସେମିତି ଆମେ ଶ୍ୱେତସାରରୁ ଗ୍ଲୁକୋଜ ପାଇବା, ତ ସେଥିପାଇଁ ଶ୍ୱେତସାରରୁ ତାକୁ ଛେଚି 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 ଷ୍ଟେପ୍ ବାଇ ଷ୍ଟେପ୍ ଗ୍ଲୁକୋଜ ପାଇବା। ଏମିତି ନୁହେଁ ଯେ ଫଟକିନି ଶ୍ୱେତସାର ଆଣିଲ, ଛେଚିଦେଲ, ଭାଇ ଗୋଟେ ସେକେଣ୍ଡରେ ଗ୍ଲୁକୋଜ। ଏତେ ଇଜି ନୁହେଁ, ବହୁତ କଷ୍ଟ। ଆମ ବଡି ଏତେ ମେହନତ କରୁଛି ଗୋଟେ ଜିନିଷ ମାନେ ପାଇବା ପାଇଁ, ବିଶ୍ୱାସ କରିପାରିବେନି, ହେଲା। ତ ଶ୍ୱେତସାରକୁ ବହୁତ କୁଟି ଛେଚିଲା ପରେ ମାନେ ପୁରା ମାଲ୍ଟୋଜ ପାଇବ। ମାଲ୍ଟୋଜ ପୁଣି ତାପରେ ଗ୍ଲୁକୋଜ ପାଇବ। ବ୍ୟସ୍ତ କାହିଁକି? ପୁଷ୍ଟିସାର ସେଭଳିଆ ତମେ ଛେଚିଲ, କ'ଣ ଡାଇରେକ୍ଟ ଏମିନୋ ଏସିଡ୍ ବାହାରି ପଡ଼ିବ ନା କ'ଣ? ହେସ୍, ତ ଅଲଗା ଜିନିଷ ବାହାରିବ, ପୁଣି ତାକୁ ଛେଚିବ, ତାପରେ ଯାଇକି ଏମିନୋ ଏସିଡ୍ ବାହାରିବ ନା। ଆଉ ସେମିତିଆ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ଛେଚି ଛେଚିକି ଛେଚି ଛେଚିକି ଆମେ ପାଆନ୍ତି। ହଉ, ତାହେଲେ ପାଟିରେ ଶ୍ୱେତସାରକୁ ସିନା ଆମେ ମାଲ୍ଟୋଜ କରିଦେଲେ, ପୁଷ୍ଟିସାର, ସ୍ନେହସାର ତାଙ୍କୁ ଏଠି କେହି ପଚାରିବେନି। ସିଏ ଭାଇ ତାଙ୍କୁ ଛାଡ଼ିଦେବେ, ତୁମେ ଯାଅ, ତମ ଚର୍ଚ୍ଚାଟା ଆଗରେ କରାହେଉଛି। ପୁଷ୍ଟିସାର, ସ୍ନେହସାର ବି ଏତେ ରାଗି ଲୋକ ନୁହେଁ, ହେଲା। ସେ ଭାରି ନର୍ମାଲ ଲୋକ। ଠିକ୍ ଅଛି, ଏଠି ଯଦି ମୋ ଚର୍ଚ୍ଚା ନ କରୁଛ, ଆଗକୁ ଗଲେ ମୋ ଚର୍ଚ୍ଚା କରାଯିବନି, ଦେଖିବା କ'ଣ ହେଉଛି। ସେଇଠୁ ଖାଦ୍ୟ ଯାଇ ପହଞ୍ଚିଲା ପାକସ୍ଥଳୀରେ। ପାକସ୍ଥଳୀରେ ପହଞ୍ଚିଛି। ପାକସ୍ଥଳୀ ଯେଉଁ ପ୍ରକାର welcome କରିବ, ତମ ମୁଣ୍ଡ ଖରାପ ହେଇଯିବ। ତମ ବନ୍ଧୁବାନ୍ଧବ ଯଦି ଘରକୁ ବର୍ତ୍ତମାନ ଆସିବେ, କରୋନା ସମୟରେ ଯେତେବେଳେ ଆସୁଥିଲେ, ଡାଇରେକ୍ଟ ତମେ ସାନିଟାଇଜର ସ୍ପ୍ରେ କରିଦେଉଥିଲ କି ନାହିଁ? ବାସ୍, ପାକସ୍ଥଳୀ ଆମର ସେୟା କରିବ। ସିଏ କ'ଣ ସ୍ପ୍ରେ କରିବ ନା ହାଇଡ୍ରୋକ୍ଲୋରିକ୍ ଏସିଡ୍। ମାନେ ପେଟ ଭିତରକୁ ଖାଦ୍ୟ ଆସିକି ପହଞ୍ଚିଗଲା, ତା ମୁହଁକୁ ଏସିଡ୍ ଛଟା ହେବ। କ'ଣ ପାଇଁ? ଯେ ତୁ କୁଳାଙ୍ଗାର ବାହାରୁ ଆସିଲୁ, କେତେ କ'ଣ ବ୍ୟାକ୍ଟେରିଆ ତୋ ଭିତରେ ଥିବେ, ତାକୁ ସବୁ ମାନେ ସଫା କରାଯିବ। ମାନେ କିଛି ବି ଯେମିତି ଖରାପ ଜିନିଷ ତ ଭିତରେ ମୁଁ ନ ଦେଖେ। ତ ହାଇଡ୍ରୋକ୍ଲୋରିକ୍ ଏସିଡ୍ର କାମ କ'ଣ ନା, ଯେତେ ସବୁ ବ୍ୟାକ୍ଟେରିଆ ଥିବେ ଖାଦ୍ୟରେ, ବ୍ୟାକ୍ଟେରିଆ କ'ଣ କରାଯିବ? ବ୍ୟାକ୍ଟେରିଆ ମରିଯିବେ। ତମେ କ'ଣ ସବୁ ଭଲ ଜିନିଷ ଖାଉଛ ନା କ'ଣ? କେଉଁ ଜିନିଷ ବାସି ହେଇଥିବ, ଗନ୍ଧିଆ ହେଇଥିବ, ତାକୁ ବି ତୁମେ ଖାଇଦେଉଛ। କେତେ କ'ଣ ମାନେ ବୀଜାଣୁ ଫିଜାଣୁ ପଡ଼ିଯାଇଥିବେ, କ'ଣ ନାହିଁ କ'ଣ, ପଚାସଢ଼ା ଜିନିଷ ବି ତୁମେ ଖାଇଦେଉଥିବ। ତ ଯେତେବେଳେ ତୁମେ ଖାଉଛ, ହାଇଡ୍ରୋକ୍ଲୋରିକ୍ ଏସିଡ୍ର କାମ କ'ଣ? ତା ଭିତରେ ସବୁ ବ୍ୟାକ୍ଟେରିଆ ଥିବନି, ତାକୁ ସବୁ ସଫା କରେ। Welcome, first welcome ହେଲା। ଆଚ୍ଛା, ତାପରେ ପାକସ୍ଥଳୀ କହିବ, ଭାଇ ଶ୍ୱେତସାର, ତୁ ତ ହଜମ ଟିକେ ହେଇଛୁ, ତୁ ଧୈର୍ଯ୍ୟ ଧର, ତତେ ମୁଁ ଟୋଟାଲ ଛୁଇଁବି ନାହିଁ। କିନ୍ତୁ ପୁଷ୍ଟିସାର, ତାକୁ କେହି ପଚାରି ନାହାନ୍ତି ପାଟିରେ, ମୁଁ ତାକୁ ପଚାରିବି। ସ୍ନେହ ସାରକୁ ବି କେହି ପଚାରି ନାହାନ୍ତି, ମୁଁ ତାକୁ ଚର୍ଚ୍ଚା କରିବି। କେମିତି କରିବ? ପୁଷ୍ଟିସାରକୁ କରିଦେବା, କ'ଣ କରିବା? ପେପସିନ୍ କରିଦେବା, କ'ଣ ନା ସରି, ପ୍ରୋଟିଏସ୍ କରିଦେବା, ପେପ୍ଟୋନ୍ କରିଦେବା। ପେପ୍ଟୋନ୍ ଆଉ ଗୋଟେ ହେଉଛି ପ୍ରୋଟିଓଜେସ୍ ହେଲା, ପ୍ରୋଟିଓଜେସ୍ କରିଦେଲେ। କିଏ ସିଏ କରିବ? ସିଏ ହେଉଛି ଆମର କିଏ ନା ପେପସିନ୍ କରିବ, ପେପସିନ୍। ତମେ ଯେଉଁ ଚିକେନ୍ ମଟନ୍ ଖାଇଥିଲ, ପ୍ରୋଟିନ୍ ଜାତୀୟ ଖାଦ୍ୟ, ତାକୁ ପେପସିନ୍ କ'ଣ କଲା? ତାକୁ ଛେଚିକି ଛେଚିକି ପେପ୍ଟନ୍ ପ୍ରୋଟିଏସ୍ କରିଦେଲା, ପ୍ରୋଟିଓଜେସ୍। ଆଉ ଯେଉଁ ସ୍ନେହସାର ଖାଇଥିଲ, ତାକୁ ତୁମ ପେଟରେ ଗୋଟେ ଜିନିଷ ଅଛି ଲାଇପେଜ୍, ବେଶୀ ନାହିଁ ବି, ବହୁତ କମ୍ ଅଛି, ତ ଚାଉ ଯେତିକି ବି ଖାଅ, ସ୍ନେହସାରକୁ କ'ଣ କରିଦେବ ନା ଫ୍ୟାଟି ଏସିଡ୍ ଗ୍ଲିସେରଲ୍ କରିଦେବ ଡାଇରେକ୍ଟ। ସ୍ନେହସାରରୁ ଯେଉଁଟା ଆମର ଦରକାର ସେଇଟା ହିଁ ମିଳିଗଲା, ଫ୍ୟାଟି ଏସିଡ୍ ଗ୍ଲିସେରଲ୍। ସର୍ଟ ଲେଖିଛି ଗ୍ଲିସେରଲ୍। ଆଚ୍ଛା, ମାନେ ଶ୍ୱେତସାରକୁ ଏଠି କିଛି କରାହେଲା କି? କହିଲେ ଶ୍ୱେତସାର ତୁ ତ ହଜମ ହେଇଛୁ, ତତେ ଆଉ ଆମେ ହଜମ କରିବୁନି, କିନ୍ତୁ ଆମେ ପୁଷ୍ଟିସାର ସ୍ନେହସାରକୁ ହଜମ କରିଦେବୁ। କିଏ ପୁଷ୍ଟିସାର କଲା? ପେପସିନ୍ କଲା। ସ୍ନେହସାରକୁ ଲାଇପେଜ୍ କଲା। ହଁ, ଲାଇପେଜ୍ ବହୁତ କମ୍ ଅଛି, ସେଥିପାଇଁ ସବୁ ସ୍ନେହସାର ଫ୍ୟାଟି ଏସିଡ୍ ଗ୍ଲିସେରଲ୍ ହେଇପାରିଲେନି, ଅଳ୍ପ ଅଳ୍ପ ହେଲା। ଓ ଯାହା ନାଇଁ ମାମୁଁ ଠାରୁ କଣା ଆମ ଭଲ। ଏବେ ଖାଦ୍ୟ ଯାଇ ପହଞ୍ଚିଲା କେଉଁଠି? ଏଠି ଖାଦ୍ୟ ଟିକେ ଅଧିକ ସମୟ ଅଟକେ ହେଲା। ଏଇଠି ଦୁଇଟା ଆମର ମାଂସପେଶୀ ଅଛି, ସ୍ଫିଙ୍କ୍ଟର କହନ୍ତି ତାକୁ ହେଲା। ଏଇଟା କୁହନ୍ତି କାର୍ଡ଼ିଆକ୍ ସ୍ଫିଙ୍କ୍ଟର, ଏଇଟା ହେଲା ପାଇଲୋରିକ୍ ସ୍ଫିଙ୍କ୍ଟର। ଇଏ କ'ଣ କରୁଛି ନା ଖାଦ୍ୟକୁ ଅଟକେଇ ଦିଏ, ଏପଟରୁ ଲକ୍ ସେପଟରୁ ଲକ୍, ଖାଦ୍ୟ ଭିତରେ ରହିଲା। ଭିତରେ 4 ଘଣ୍ଟା ରହିପାରେ, 3 ଘଣ୍ଟା ରହିପାରେ, 2 ଘଣ୍ଟା ରହିପାରେ, ଡିପେଣ୍ଡ କରେ ତୁମେ କ'ଣ ଖାଇଛ। କଦଳୀ ଖାଇଛ ଟିକେ ଜଲ୍ଦି ହେଇଯିବ, କି ତୁମେ ଖାଇଛ ଫଳ ଖାଇଛ, ସେଓ ଖାଇଛ, ଟିକେ ଜଲ୍ଦି ଶୀଘ୍ର ଶୀଘ୍ର ହଜମ ହେଇଯିବ। ତୁମେ ଯଦି ଖାଇଛ ପୁରା କ'ଣ ମଟନ୍ ଖାଇଛ, କି ତୁମେ ଗୋଟା କୁକୁଡ଼ା ଗିଳି ଦେଇଛ, ତମେ ପୁରା ଏକଦମ ଏମିତି ହାଇଫାଇ ଜିନିଷ ଖାଇଛ ଯେଉଁଟା ହଜମ ହେବା ଭାରି ଲେଟ୍ ଖାଇଛ, ସେ ପୁରା ରହିବ ଢେର ସମୟ ରହିବ, ଢେର ସମୟ ରହିବ। ପେଟ ତା ବେଳ ଖରାପ, ପେଟ କ'ଣ ଜିନିଷ ଗୋଟେ ଦେଲୁ ସେ ଏପର୍ଯ୍ୟନ୍ତ, ମାନେ ମୁଁ ଏସିଡ଼ ଛାଟି ଛାଟିକି ମଲିଣି, ପେପସିନ୍ ଛାଟି ଛାଟିକି ମଲିଣି, ଲାଇପେଜ୍ ଛାଟି ଛାଟିକି ମଲିଣି, ସେ କିଛି ବି ହେଉନି। ଓ ଯାହା ହଉ, 4 ଘଣ୍ଟା 5 ଘଣ୍ଟା ଲାଗିଲା ପରେ ଟିକେ ହଜମ ହେଇସାରିଲା ପରେ ସେ ଟିକେ ଆଗକୁ ଆସିବ, ଖାଦ୍ୟ ଟିକେ ଟୁକୁରା ଟୁକୁରା ହେଇକି ଏଇଠିକି ଆସି ପହଞ୍ଚିବ। ଇଏ କିଏ ନା ଇଏ ପା କ୍ଷୁଦ୍ରାନ୍ତ୍ର ଷ୍ଟାର୍ଟ ହେଇଗଲା। ଏଇଠୁ କ୍ଷୁଦ୍ରାନ୍ତ ଏଇଠି ପର୍ଯ୍ୟନ୍ତ, ମାନେ ଇଏ କ୍ଷୁଦ୍ରାନ୍ତର ଫାଷ୍ଟ ପାର୍ଟ ହେଉଛି ଗ୍ରହଣୀ। ଗ୍ରହଣୀରେ ଖାଦ୍ୟର ମାନେ ଚର୍ଚ୍ଚାଟା ପୁରା ପୁରା ଝାକାସ ହେଲା। ଏଇଠି ଅଛି ଆମର ଲିଭର। କ'ଣ ଅଛି ରେ? This is the liver, ତାକୁ ଓଡ଼ିଆରେ କୁହନ୍ତି ଯକୃତ। ଆଉ ଏଇଠି ଅଛି ଅଗ୍ନାଶୟ। ଅଗ୍ନ୍ୟାଶୟ। ଯକୃତରୁ ଗୋଟେ ପାଇପ୍ ଆସିଛି, ଅଗ୍ନାଶୟରୁ ଗୋଟେ ପାଇପ୍ ଆସିଛି, ସବୁ ଗ୍ରହଣୀ ସହିତ କନେକ୍ସନ୍। ମାନେ ଯେତେବେଳେ ଖାଦ୍ୟ ଗ୍ରହଣୀକି ଆସିଯାଇଛି, ସେଠୁ ଯକୃତରୁ କ'ଣ ହବ ନା ଗୋଟେ ଜିନିଷ ଆସିଗଲା। ବର୍ତ୍ତମାନ ଖାଦ୍ୟ କୋଉଠି ଅଛି ରେ? ଗ୍ରହଣୀରେ ଅଛି। ତମକୁ କହିଥିଲି ନା, ଖାଦ୍ୟ ଫାଷ୍ଟ ପାଟି, ପାଟିରୁ ପାକସ୍ଥଳୀ, ପାକସ୍ଥଳୀରୁ ଗ୍ରହଣୀ, ଗ୍ରହଣୀ ପରେ ଜେଜୁନମ୍, ତାପରେ ଇଲିୟମ୍, ତାପରେ ଆମର ଯେଉଁ ମୋଟା ପାଇପଟା ଏଇଟା କ'ଣଟା ନା ବୃହଦନ୍ତ୍ର। ଏଇ ବାଟ ଦେଇ ଖାଦ୍ୟ ବୁଲି ବୁଲିକି ଯିବନି? ଯିବ। ବର୍ତ୍ତମାନ ଖାଦ୍ୟ ତାହେଲେ ପାଟିରୁ ଆସିଲା, ପାକସ୍ଥଳୀ ପାର ହେଇଗଲା, ବର୍ତ୍ତମାନ ଖାଦ୍ୟ ଅଛି ଗ୍ରହଣୀରେ। ଗ୍ରହଣୀରେ ଖାଦ୍ୟ କେମିତି ହଜମ ହେବ ନା ଗ୍ରହଣୀରେ ଯକୃତରୁ ଆସିବ ପିତ୍ତ। ପିତ୍ତ ହେଲା, ପିତ୍ତରେ କିଛି ଏନଜାଇମ୍ ଫେନଜାଇମ୍ ନାହିଁ ହେଲା। ଯେମିତି ପେପସିନ୍ ଗୋଟେ ଏନଜାଇମ୍, ଲାଇପେଜ୍ ଗୋଟେ ଏନଜାଇମ୍, ଟାଇଲିନ୍ ଗୋଟେ ଏନଜାଇମ୍। ପିତ୍ତ କୌଣସି ଏନଜାଇମ୍ ନୁହେଁ, ପିତ୍ତ ଗୋଟେ ଡିଫରେଣ୍ଟ କଥା ହେଲା। ପିତ୍ତ କ'ଣ କରେ ନା ସେ ଆମର ଯେଉଁ ସ୍ନେହ ସାର ତୁମେ ଖାଇଥିବ, ତେଲ ଜାତୀୟ ଜିନିଷ, ତାର କରିଦେବ ଇମଲସିଫିକେସନ୍। ଇମଲସିଫିକେସନ୍ର ଅର୍ଥ କ'ଣ ନା ସ୍ନେହ ସାରଟାକୁ ପୁରା ଟୁକୁଡ଼ା ଟୁକୁଡ଼ା କରିଦେବ ହେଲା। ତମେ ଯେଉଁ ସ୍ନେହ ସାର ଖାଉଛ, ଯଦି ତମର ଯକୃତ ଠିକ୍ ନାହିଁ, ମାନେ ଲିଭର ତୁମର ଖରାପ ଅଛି, ତାହେଲେ ତୁମ ତେଲ ଜିନିଷ ବେଶୀ ହଜମ ହେବନି ହେଲା, ବହୁତ ଖରାପ ହେବ ତୁମ ପେଟ। ସେଥିପାଇଁ ଲିଭରର ଟିକେ ଯତ୍ନ ନେଉଥିବ। ପିତ୍ତ ସ୍ନେହ ସାରକୁ ଇମଲସିଫିକେସନ୍ କରିକି ପୁରା ଟୁକୁଡ଼ା ଟୁକୁଡ଼ା ଟିକେ କରିଦେଲା, ସେ ଟିକ୍ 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 କରିଦେଲା। ଟିକ୍ ଟିକ୍ କଲା ପରେ ତାପରେ ଅଗ୍ନାଶୟରୁ କିଛି ରସ ଆସିବ ହେଲା। ଅଗ୍ନାଶୟରୁ କ'ଣ ଆସିବ? ମାନେ ଶ୍ୱେତସାରକୁ ବି ଏଠି ହଜମ କରାଯିବ, ପୁଷ୍ଟିସାରକୁ ବି ଏଠି ହଜମ କରାଯିବ, ସ୍ନେହସାରକୁ ବି ଏଠି ହଜମ କରାଯିବ। ମାନେ ଏଠି କାହାକୁ ଅନ୍ତର ପାନ୍ତର କରାଯିବନି ହେଲା। ଯେମିତି ଆମ ପାଟି ଏଠି ଅନ୍ତର ପାନ୍ତର କରିଥିଲା, କ'ଣ ପାଟି କହିଲା ମୁଁ ଶ୍ୱେତସାରକୁ ହଜମ କରିବି, ମୁଁ ଆଉ କାହାକୁ ହଜମ କରିପାରିବିନି। ପାକସ୍ଥଳୀ କହିଲା ମୁଁ ପୁଷ୍ଟିସାର ସ୍ନେହସାରକୁ ହଜମ କରିବି, ମୁଁ ଆଉ କାହାକୁ ହଜମ କରିପାରିବିନି। କିନ୍ତୁ ଗ୍ରହଣୀର ଭାଇ ଅନ୍ତର୍ବାନ୍ତର ନାହିଁ। ଗ୍ରହଣୀ କହିଲା ମୁଁ ସମସ୍ତଙ୍କୁ ହଜମ କରିବି, ମୁଁ ଶ୍ୱେତସାର ହଜମ କରିବି, ପୁଷ୍ଟିସାରକୁ ବି, ସ୍ନେହସାରକୁ, ସମସ୍ତଙ୍କୁ। ଏଇଠି ବର୍ତ୍ତମାନ ସବୁ ଦମଦାର ହେବ। ମାନେ ଦେଖ, ଶ୍ୱେତସାର ଯେଉଁ ତମେ ହଜମ କରିଥିଲ, ଟିକେ ମାଲ୍ଟୋଜ ହେଇଯାଇଥିଲା, ମାଲ୍ଟୋଜ ହେଇଥିଲା ନା?
ତାହେଲେ ଶ୍ୱେତସାର ଆଉ ନାହିଁ, ସିଏ ମାଲ୍ଟୋଜ୍ ହେଇଯାଇଛି। ଆମେ ଲେଖିଦେବା କ'ଣ? ମାଲ୍ଟୋଜ୍। ମାଲ୍ଟୋଜ୍, ମାଲ୍ଟୋଜ୍ ହେଇଯିବ କ'ଣ? ଗ୍ଲୁକୋଜ୍ ହେଇଯିବ। G for glucose. ପୁଷ୍ଟିସାର ତ ନଥିଲା ଆଉ। ପୁଷ୍ଟିସାର ତ ହେଇଥିଲା କ'ଣ? ପେପ୍ଟୋନ୍ ହେଇଥିଲା। ପେପ୍ଟୋନ୍ ପ୍ରୋଟିଓଜେସ୍ ହେଇଥିଲା। ପେପ୍ଟୋନ୍ ଯେଉଁ ହେଇଥିଲା, ସେ ପେପ୍ଟୋନ୍ଟା ହେଇଯିବ କ'ଣ ନା ଆମିନୋ ଏସିଡ୍ ହେଇଯିବ। ଆଉ ସ୍ନେହ ସାର କିଛି କିଛି ଫ୍ୟାଟି ଏସିଡ୍ ହେଇଥିଲା, କିଛି କିଛି ହେଇନଥିଲା, ସେଇଠି ହେଇଯିବ। ବର୍ତ୍ତମାନ ଆମ ହଜମ ତ ପାଖାପାଖି ସରିଗଲା ନା? ମାନେ ବହୁତ ସାରା ବର୍ତ୍ତମାନ ଯେଉଁ ଶ୍ୱେତସାର ଖାଇଥିଲେ, ସେ ଯେଉଁ ମାଲ୍ଟୋଜ୍ ହେଇଥିଲା, ବର୍ତ୍ତମାନ ସେ ମାଲ୍ଟୋଜ୍ରୁ ଗ୍ଲୁକୋଜ୍ ପାଇଗଲେ। ଆଉ ଯେଉଁ ପୁଷ୍ଟିସାର ଖାଇଥିଲେ, ପେପ୍ଟୋନ୍ ହେଇଥିଲା, ସେ ପେପ୍ଟୋନ୍ ହେଇ ସେ ଆମିନୋ ଏସିଡ୍ ହେଇଗଲା। ଆଉ ଯେଉଁ ସ୍ନେହ ସାର ଖାଇଥିଲେ, ଫ୍ୟାଟି ଏସିଡ୍ ହେଇଥିଲା କିଛି କିଛି, ଆଉ ଯେଉଁଟା ବଳିଥିଲା ସିଏ ବି ଫ୍ୟାଟି ଏସିଡ୍ ହେଇଗଲା, ଗ୍ଲିସେରିନ୍ ହେଇଗଲା। ବର୍ତ୍ତମାନ ରେଡ଼ି ହେଇଗଲା ଆମର। ତ ମାଲ୍ଟୋଜ୍ ଗ୍ଲୁକୋଜ୍ଟା କିଏ କରିବ? ତାକୁ କରିବ ଆନ୍ତ୍ରିକ ଏମାଇଲେଜ୍, ଏମାଇଲେଜ୍। ଆଉ ଏଟାକୁ କ'ଣ କରିବା ପୁଷ୍ଟିସାରକୁ ନା ସରି ପେପ୍ଟୋନକୁ? ଆନ୍ତ୍ରିକ ପ୍ରୋଟିଓଜେସ୍ ହେଲା, ପ୍ରୋଟିଏଜ୍, ପ୍ରୋଟିଏଜ୍। ଆଉ ସ୍ନେହସାରକୁ କିଏ କରିବ? ଆନ୍ତ୍ରିକ ଲାଇପେଜ୍, ଲାଇପେଜ୍। ମନେ ରଖିବ ନା ଗୁଡ଼ା। ତ ହଜମ ପ୍ରକ୍ରିୟା ପାଖାପାଖି ସରିଗଲା। ତାପରେ ପୁଣି ଯେତେବେଳେ ଜେଜୁନମ୍ ଇଲିୟମକୁ ଖାଦ୍ୟ ଆସିବ, ଆଉ ଯେଉଁଟା ବଳକା ବଳକା ଟିକେ ଟିକେ ଥିବ, ସେ ବି ହଜମ ହେଇଥିବ। ତାମାନେ ଭାବିନିଅ ଗ୍ରହଣୀ, ଜେଜୁନମ୍, ଇଲିୟମରେ ସବୁ ହଜମ ସରିଗଲା। ସରିଗଲା ପରେ ବର୍ତ୍ତମାନ ରକ୍ତ ପାଇପ୍ ସବୁ ସେଇଠି ହେଇଥିବ। କ'ଣ ପାଇଁ ନା ଏଇସବୁ ଜିନିଷ ନେବା ପାଇଁ, glucose, amino acid, fatty acid। କାଳେ ଇଏ ବାହାରକୁ ପଳେଇବେ, କିଛି ଭାଇ ଯିବେନି, ସାଙ୍ଗେ ସାଙ୍ଗେ ରଖିଥିବେ, ଛକିକି ତାଙ୍କୁ ସବୁ ନେଇକି ପଳେଇବେ। ନେଇକି ଆମ ବଡ଼ିର ଚାରିଆଡ଼େ ଯେଉଁଠି ଦରକାର ଥିବ ସବୁ ଲଗେଇଦେବେ। ତାହେଲେ ସେ କାଳେ ବୃହଦନ୍ତ୍ର ବାଟେ ବାହାରିକି ପୁଣି ପଳେଇବ, ଲାଟ୍ରିନ୍ରେ ପଡ଼ିବ, ତା ପୂର୍ବରୁ ଆମେ ତା କାମ ସାରିଦେବା ହେଲା। ତ ଦେଖିଲ ତୁମମାନେ ହଜମ ପ୍ରକ୍ରିୟା, ଆମେ ଶ୍ୱେତସାରକୁ କେମିତି ଗ୍ଲୁକୋଜରେ କନଭର୍ଟ କରିଦେଲେ, ପୁଷ୍ଟିସାରକୁ କେମିତି ଆମିନୋ ଏସିଡ୍ରେ କନଭର୍ଟ କରିଦେଲେ, ସ୍ନେହସାରକୁ କେମିତି ଫ୍ୟାଟି ଏସିଡ୍ରେ କନଭର୍ଟ କରିଦେଲେ by help of this digestive system. It's very important. କାହିଁକି ଇମ୍ପୋର୍ଟାଣ୍ଟ? କାହିଁକିନା ଏଭଳିଆ ମେସିନ୍ ତମେ କେଉଁଠି ମାର୍କେଟରେ ଦେଖିଛ ଯେ ଶ୍ୱେତସାରକୁ ଗ୍ଲୁକୋଜ କରିଦେବ, ପୁଷ୍ଟିସାରକୁ ଏମିନୋ ଏସିଡ୍ କରିଦେବ, ସ୍ନେହସାରକୁ ଫ୍ୟାଟି ଏସିଡ୍ କରିଦେବ? କେବଳ ଆମ ବଡି ଭିତରେ ଯେଉଁ ମେସିନ୍ଟା ଅଛି ତାକୁ। ସେଥିପାଇଁ ଟିକେ ଯତ୍ନ ନିଅନ୍ତୁ, ନହେଲେ ମେଡ଼ିକାଲରେ ଲକ୍ଷ ଲକ୍ଷ ଟଙ୍କା ପଳେଇବ। ଠିକ୍ ଅଛି, ତ ଆଜି ପାଇଁ ଏତିକି ବୋଧେ। I think ପୁରା ବୋଧେ ସରିଗଲା। ଆଉ ଯେଉଁ କଥାଟା ଆମର ଯେଉଁ ଏଇସବୁ ଜିନିଷ ଥାଇକି ଯେଉଁ ବଡ଼ିରେ ଲାଗିଲା ଆମର, ଯାହାଦ୍ୱାରା କି ଆମ ବଡ଼ିର କାମ ସବୁ ହେଇପାରିଲା, ସେଇଟାକୁ ଆତ୍ମୀକରଣ ବୋଲି କୁହାଯାଏ। ତମେ ଟିକେ ବହିଟା ପଢ଼ିବ, ପୁରା ଚାପ୍ଟର ଫିନିଶ୍। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ଏତିକି। Thank you for watching this video.